ଦର୍ଶକ ବନ୍ଧୁ, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ଶିଖିବା ଆପଣ ୟୁଟ୍ୟୁବରେ ଚ୍ୟାନେଲ୍ କେମିତି ବନେଇବେ, ଭିଡ଼ିଓ କେମିତି ଅପଲୋଡ଼ କରିବେ, ଆଉ ଟ୍ୟାଗ୍ କେମିତି ଲେଖିବେ, ଆଉ ଡେସ୍କ୍ରିପସନ୍ କ'ଣ ଦେବେ, ଟାଇଟେଲ୍ କ'ଣ ଦେବେ, ଆଉ ୟୁଟ୍ୟୁବରେ ଥମ୍ବନେଲ୍ କେମିତି ବନେଇବେ। ତ ମୋ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗୁଥାଏ, ତ କମେଣ୍ଟ କରି କହିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହା ବଦଳରେ ମୁଁ ଯେକୌଣସି ଭିଡ଼ିଓ ପ୍ରଥମେ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବେ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ମାନେ ଭିଡ଼ିଓଟି ଷ୍ଟାର୍ଟ କରିବା।
ସାଙ୍ଗମାନେ, ଆପଣଙ୍କ ମୋବାଇଲରେ ୟୁଟ୍ୟୁବ୍ ଆପ୍ଲିକେସନ୍ ଥିବ ତ କ'ଣ କରିବେ ସାଙ୍ଗମାନେ? ସେ ଯେଉଁ ୟୁଟ୍ୟୁବ୍ ଆପ୍ଲିକେସନ୍ଟି ଥିବ, ଆପଣମାନେ ସେ ୟୁଟ୍ୟୁବ୍ ଆପ୍ଲିକେସନ୍ଟିକି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ୟୁଟ୍ୟୁବ୍ ଖୋଲିଗଲା। ତ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଆପଣ ଯେଉଁ ଜିମେଲ୍ରେ ଆକାଉଣ୍ଟରେ ଲଗ୍ଇନ୍ କରିଥିବେ ୟୁଟ୍ୟୁବ୍, ସେ ଇମେଲ୍ର ଲୋଗୋ ଶୋ କରିବ। ତାପରେ ଟଚ୍ କରିନେବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର 3 ନମ୍ବର ଯେଉଁ your channel ଅଛି, your channel ଉପରେ ଟଚ୍ କରିନେବେ। ଟଚ୍ କରିସାରିଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଠି ଅଛି ପିକ୍ଚର୍ ଆଉ ନେମ୍। ତ କ'ଣ କରିବେ? ପ୍ରଥମେ ଆପଣଙ୍କର ଚ୍ୟାନେଲ୍ ଯେଉଁ ବନେଇବେ, ତା'ର ଲୋଗୋ ଉପରେ ଆପଣଙ୍କ ଫଟୋ ଦେଇପାରିବେ। ଆପଣ ଏଡ଼ିଟିଂ କରିକି ରଖିଥିବା ଯେକୌଣସି ଦେଇପାରିବେ। ଟେକ୍ your photo, ତାମାନେ ଆପଣ ଫଟୋ ଉଠେଇକି ସାଙ୍ଗେ ସାଙ୍ଗେ ଦେଇପାରିବେ। ଚଏସ୍ your photo, ତ ଫାଇଲ୍ର ଯେଉଁ ଫଟୋ ଥିବ, ତାକୁ ବି ଆପଣ ଦେଇକି ସେଟ୍ କରିପାରିବେ। ତ ତା'ର କିଛି ଅଛି 4.2 MB। ତ ସେଇ ହିସାବରେ ଆପଣ ଏଡ଼ିଟିଂ କରି ରଖିଥିବେ ଯଦି ଦେଇପାରିବେ। ତ ମୋ ଫାଇଲ୍ର ଫଟୋଟି ଥିଲା ସାଙ୍ଗମାନେ, ମୁଁ ଏଡ଼ିଟିଂ କରି ରଖିଥିଲି ଓଡ଼ିଆ କମେଡ଼ି। ତ ମୁଁ ସେଇଟାକୁ ସେଟ୍ କରିନେବି ବର୍ତ୍ତମାନ। ଦେଖନ୍ତୁ, ବରାବର ସେଟ୍ କରିସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣ ଏଇମାନେ ଏଇ ଟାଇପ୍ର ଏଡ଼ିଟିଂ କରିକି ଲଗାଇ ପାରିବେ। ତାପରେ କ'ଣ କରିବେ ସାଙ୍ଗମାନେ? ସେକେଣ୍ଡର ଯେଉଁ ଅଛି ଆପଣଙ୍କର ନେମ୍, ତ ନେମ୍କୁ ଆପଣମାନଙ୍କୁ ସେଟ୍ କରିବାକୁ ପଡ଼ିବ। ତ କ'ଣ କରିବେ? ନେମ୍ ଉପରେ ଟଚ୍ କରିନେବେ। ଯେଉଁ ପେନସିଲ୍ ବଟନ୍ଟି ଅଛି, ତାପରେ ଟଚ୍ କରିନେବେ। ଟଚ୍ କରିସାରିଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ ଯେହେତୁ ସେଠି ଓଡ଼ିଆର କମେଡ଼ି ଲୋଗୋ ଲଗେଇଛି, ତ ଏଠି ମୋତେ ଓଡ଼ିଆ କମେଡ଼ି ହିଁ ଲେଖିବାକୁ ପଡ଼ିବ। ତ ଓଡ଼ିଆ କମେଡ଼ି ମୁଁ ଲଗେଇଦେଲି। ସାଙ୍ଗମାନେ ଦେଖନ୍ତୁ, ଓଡ଼ିଆ କମେଡ଼ି ତ ମୁଁ ଲେଖିଦେଲି। ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ଓଡ଼ିଆ କମେଡ଼ି। ତ ଏଇ ଚ୍ୟାନେଲଟି ମୋର ବି ୟୁଟ୍ୟୁବରେ ଅଛି, ଆପଣମାନେ ଯାଇ ଦେଖିପାରିବେ। ତ ଓଡ଼ିଆ ଚ୍ୟାନେଲ୍ ଲେଖି ସାରିଲା ପରେ ରାଇଟ୍ ସାଇଡ଼୍ରୁ ସେଭ୍ ଅଛି, ତାପରେ ଟଚ୍ କରିନେବେ। ତ ତାପରେ କ୍ରିଏଟ୍ ଚ୍ୟାନେଲ୍ ଅଛି ଯେଉଁ ସବା ତଳେ ଦେଖନ୍ତୁ, ସେ କ୍ରିଏଟ୍ ଚ୍ୟାନେଲ୍ ଉପରେ ଟଚ୍ କରିନେବେ। ତ ମୋର ଚ୍ୟାନେଲ୍ଟି ଓପନିଂ ହେଇଗଲା। ତ ମୋର ଓଡ଼ିଆ ଚ୍ୟାନେଲ୍, ଓଡ଼ିଆ କମେଡ଼ି ଚ୍ୟାନେଲ୍ଟି ଓପନିଂ ହେଇଗଲା। ତାପରେ କ'ଣ କରିବେ ସାଙ୍ଗମାନେ? ଆହୁରି ବହୁତ ସେଟିଂ ଅଛି, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଏଡ଼ିଟିଂ ଚ୍ୟାନେଲ୍ ଉପରେ ଟଚ୍ କରିନେବେ। ଏଡ଼ିଟିଂ ଚ୍ୟାନେଲ୍ ଉପରେ ଟଚ୍ କରିସାରିଲା ପରେ ସାଙ୍ଗମାନେ ଦେଖନ୍ତୁ, ମୁଁ ପ୍ରଥମେ ଯେଉଁ ଟାଇଟେଲ୍ ଦେଇଥିଲି ଓଡ଼ିଆ କମେଡ଼ି, ତାପରେ ଏଡ୍ ଡେସ୍କ୍ରିପସନ୍। ଡେସ୍କ୍ରିପସନ୍ରୁ ଦେଖନ୍ତୁ, ପେନସିଲ୍ ଚିହ୍ନଟି ଅଛି, ପେନସିଲ୍ ଚିହ୍ନ ଉପରେ ଟଚ୍ କରିନେବେ। ପେନସିଲ୍ ଦେଖନ୍ତୁ ସାଙ୍ଗମାନେ, ମୁଁ ଡେସ୍କ୍ରିପସନ୍ ଲେଖିକି ରଖିଛି ନୋଟ୍ରେ। ତ ମୁଁ ସେଠି କ'ଣ କରିବି? ତାକୁ କପି କରିକି ନେଇ ଆସିଥିଲି, ତ ଏଇଠି ପେଷ୍ଟ କରିଦେଲି। କପିରେ ଦେଖନ୍ତୁ, ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏଇ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଏଇ ଟାଇପ୍ର ମୁଁ ଲେଖିଥିଲି, ତାକୁ ମୁଁ କ'ଣ କରିବି ବର୍ତ୍ତମାନ ଏଠି ପେଷ୍ଟ କରିଦେଲି। ତ ପେଷ୍ଟ କରିସାରିଲା ପରେ ଦେଖନ୍ତୁ, ତାପରେ ଲେଖିଛି ଯେଉଁ ପଢ଼ିଦେବେ ଆପଣ। ଏଇ ଟାଇପ୍ର କରିବାକୁ ଚାହିଁଥିଲେ ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କୁ କହିଦେବି। ଦେଖନ୍ତୁ, ଲେଖିଛି କି ଏଇ ଟାଇପ୍ର, ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଏଇ ଟାଇପ୍ର ଲେଖିକି ଆପଣ ବି ପେଷ୍ଟ କରିଦେବେ, ନହେଲେ ନିଜେ ବି ଲେଖିପାରିବେ ଟାଇପ୍ କରିକି। ତାପରେ କ'ଣ କରିବେ ସାଙ୍ଗମାନେ? ଏଠି ଯେଉଁ ଆପଣଙ୍କର ଅଛି କ୍ୟାନସଲ୍, ଓକେ। ତ ଆପଣ ଯେହେତୁ ଲେଖିଛନ୍ତି ପୂର୍ବରୁ, ତ ଲେଖାଟି ଠିକ୍ ଅଛି ନା ଆଉ ଥରେ ଚେକ୍ କରିନେବେ। ଚେକ୍ କରିସାରିଲା ପରେ ସାଙ୍ଗମାନେ କ'ଣ କରିବେ? ଯେଉଁ ଆପଣଙ୍କର ତଳେ ଯେଉଁ ଅଛି କ୍ୟାନସଲ୍, ତାପରେ ଓକେ ଅଛି, ଆଉ ଟିକେ ରିପିଟ୍ କରି ସାଙ୍ଗମାନେ ଦେଖିନେବେ, କାଳେ ଭୁଲ ଓଡ଼ିଆ ଅକ୍ଷର ଭୁଲ ହେଇଥିବ, ଠିକ୍ ହେଇଥିବ, ତ ଆଉ ଥରେ ଚେକ୍ କରିନେବେ। ମୁଁ ବି ମୋର ଚେକ୍ କରିନେଲି। ତାପରେ ଦେଖନ୍ତୁ, ଓକେ ଉପରେ କ୍ଲିକ୍ କରିନେଲି। ତାପରେ ମୋର ଡେସ୍କ୍ରିପସନ୍ଟି ସେଭ୍ ହେଇଗଲା ସାଙ୍ଗମାନେ। ତାପରେ ବହୁତ ଆହୁରି ଇମ୍ପୋର୍ଟାଣ୍ଟ ସେଟିଂ ଅଛି ସାଙ୍ଗମାନେ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ କ'ଣ କରିବେ ସାଙ୍ଗମାନେ? ପ୍ଲସ୍ ଚିହ୍ନ ଉପରେ ତାପରେ ଅଛି, କ୍ଲିକ୍ କରିନେଲା ପରେ ଦେଖନ୍ତୁ, ଏଠି ଅଛି ଅପଲୋଡ଼ ଭିଡ଼ିଓ। ଅପଲୋଡ଼ ଭିଡ଼ିଓ ଉପରେ କ୍ଲିକ୍ କରିନେବେ ସାଙ୍ଗମାନେ। ଦେଖନ୍ତୁ, ମୋର ମୋବାଇଲର ଯେଉଁ ଫାଇଲ୍ରେ ଏଇ ଭିଡ଼ିଓଟି ଥିଲା, ତ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଭିଡ଼ିଓଟି ମୁଁ ଅପଲୋଡ଼ କରିବି। ତ ଫାର୍ଷ୍ଟ, ଥାର୍ଡ଼ ଭିଡ଼ିଓଟି ଅପଲୋଡ଼ କରିନେଲି। ତାପରେ କ'ଣ କରିବେ ସାଙ୍ଗମାନେ? ଏଠି ଯେଉଁ ଟପ୍ରେ, ସବା ଟପ୍ରେ ଅଛି ରାଇଟ୍ ସାଇଡ଼୍ରେ ନେକ୍ସଟ, ତାପରେ କ୍ଲିକ୍ କରିନେବେ। ନେକ୍ସଟ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଅଛି ଭିଡ଼ିଓର ଟାଇଟେଲ୍, ଭିଡ଼ିଓର ଟପିକ୍ ଆପଣଙ୍କର ଯାହା ଥିବ, ତ ଭିଡ଼ିଓର ଟାଇଟେଲ୍ଟି ଆପଣମାନେ ଦେଇଦେବେ। କିଛି ବି ଦେଇଦେବେ ଆପଣମାନେ ଟାଇଟେଲ୍ ଆପଣଙ୍କର ଭିଡ଼ିଓ ଟପିକ୍ ଅନୁସାରେ। ତ ମୁଁ ଏଠି ମୋ ମାନୁଆଲି କିଛି ଟାଇଟେଲ୍ ଦେଲି ଟାଇଟେଲ୍। ତାପରେ ଏଡ୍ ଡେସ୍କ୍ରିପସନ୍ ଅଛି, ସେଠି ବି ଯାହା ଟାଇଟେଲ୍ ଦେବେ, ଏଡ୍ ଡେସ୍କ୍ରିପସନ୍ ସେମ୍ ହିଁ ଦେବେ। ଦେଇସାରିଲା ପରେ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ଟାଇଟେଲ୍ ମୋ ହିସାବରେ ମୁଁ ଦେବି। ଆପଣଙ୍କ ଭିଡ଼ିଓର ଟପିକ୍ ଯାହା ଥିବ, ଆପଣମାନେ ଦେବେ। ତାପରେ ସେମ୍ ହିଁ ଏଇଟା ଡେସ୍କ୍ରିପସନ୍ରେ ଦେଇଦେଲି। ତାପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ଅନଲିଷ୍ଟେଡ଼ ଅଛି। ଭିଡ଼ିଓଟି ସବୁବେଳେ ସାଙ୍ଗମାନେ ଅନଲିଷ୍ଟେଡ଼ ଅପଲୋଡ଼ କରିବେ। ତାପରେ କ'ଣ କରିବେ ସାଙ୍ଗମାନେ? ଅନଲିଷ୍ଟେଡ଼ ଅପଲୋଡ଼ କରେ, ପବ୍ଲିକ୍ ଅଛି, ଅନଲିଷ୍ଟେଡ଼ ଅଛି, ପ୍ରାଇଭେଟ୍ ଅଛି। ତ ସାଙ୍ଗମାନେ, ଆପଣ ବି ଏଠି ସେଡ୍ୟୁଲ୍ ବନେଇ ପାରିବେ। ତ ପବ୍ଲିକ୍ରୁ ସେଡ୍ୟୁଲ୍ ଆପଣ କରିପାରିବେ। ତ 8ଟାରେ, ସକାଳ 8ଟାର ପବ୍ଲିକ୍ କରିବା ପାଇଁ ଚାହୁଁଛନ୍ତି କି ସନ୍ଧ୍ୟା 8ଟାରେ ପବ୍ଲିକ୍ କରିବା ପାଇଁ ଚାହୁଁଛନ୍ତି, ତ କରିପାରିବେ। ତ କ'ଣ କରିବେ ସାଙ୍ଗମାନେ? ଅନଇନଷ୍ଟଲ୍ରେ ସବୁବେଳେ ଭିଡ଼ିଓଟି ଆପଣମାନେ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବେ। ତାପରେ କ'ଣ କରିବେ ସାଙ୍ଗମାନେ, ଆପଣମାନଙ୍କୁ ମୁଁ କହୁଛି। ତ ସାଙ୍ଗମାନେ, ତାପରେ କ'ଣ କରିବେ? ଆପଣଙ୍କୁ ଭିଡ଼ିଓଟି ନେକ୍ସଟ କରିଦେବେ। ଦେଖନ୍ତୁ ସାଙ୍ଗମାନେ, ରାଇଟ୍ ସାଇଡ଼୍ରେ ଯେଉଁ ଅଛି ନେକ୍ସଟ, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଲୋକେସନ୍ଟି ଚୁଜ୍ କରିନେବେ। ଆପଣଙ୍କ ଲୋକେସନ୍ ଚୁଜ୍ କଲେ, ଯେହେତୁ ଓଡ଼ିଶାର, ଆମେ ଓଡ଼ିଶା ଦେଇଦେବା। ତାପରେ ଡନ୍ ଏଠି କରିଦେବା। ଆପଣଙ୍କର ପ୍ଲେ ଲିଷ୍ଟ ଯଦି ବନେଇଥିବେ, ତ ପ୍ଲେ ଲିଷ୍ଟ ସେଟ୍ କରିଦେବେ, ନହେଲେ ଡନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଠି ଅଛି ନେକ୍ସଟ। ନେକ୍ସଟ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, "Yes, made for kids", "No, made for kids"। ଆପଣଙ୍କ ଛୋଟ ଛୁଆଙ୍କ ଯଦି ଭିଡ଼ିଓ ହେଇଥିବ, ତ ୟେସ୍ ଉପରେ ଟଚ୍ କରିବେ। ଯଦି ନାହିଁ, ତ ନୋ ଉପରେ କ୍ଲିକ୍ କରିନେବେ। ତ ମୋର ଭିଡ଼ିଓଟି କ'ଣ ଅଛି, ମୁଁ ସେଇ ହିସାବରେ କ୍ଲିକ୍ କରିବି। ଆପଣଙ୍କର ଭିଡ଼ିଓ ଯାହା ଥିବ, ଆପଣ ସେଇ ହିସାବରେ ଟଚ୍ କରିନେବେ। ତ ମୋ ସାଙ୍ଗମାନେ କ'ଣ କରିବେ? ଭଲ କିନି ପଢ଼ି ନିଅନ୍ତୁ। ଛୋଟ ଛୁଆଙ୍କ ଭିଡ଼ିଓ ଯଦି ହେଇଥିବେ, ୟେସ୍ ଫର୍ ମୋର କିଡ଼୍ସ ଲେଖିବେ, ନ ହେଇଥିବ ନୋ it's for kids ଲେଖିବେ। ତ ମୁଁ ୟେସ୍, ମୋ ଛୋଟ ଛୁଆଙ୍କ ଭିଡ଼ିଓ ଅଛି, ତ ମୁଁ ୟେସ୍ ରଖିଲି। ତାପରେ କ'ଣ କରିବେ ସାଙ୍ଗମାନେ? ଦେଖନ୍ତୁ, ସବା ତଳେ ଅପଲୋଡ଼ ଭିଡ଼ିଓ। ତ ଅପଲୋଡ଼ ଭିଡ଼ିଓ ଉପରେ ଟଚ୍ କରିନେ ମୋର ଭିଡ଼ିଓଟି ଅପଲୋଡ଼ ହେଲା। ଦେଖନ୍ତୁ ସାଙ୍ଗମାନେ, ଅପଲୋଡ଼ ଭିଡ଼ିଓଟି ମୋର ହେଉଛି, ଧୀରେ ଧୀରେ ଅଛି, ଯେହେତୁ ମୋର MB ମାନେ ଦେଖନ୍ତୁ, ଏଇ ଟାଇପ୍ର 23 MB, 25 MB, 27 MB, ଏଇ ଟାଇପ୍ର ଭିଡ଼ିଓଟି ଅପଲୋଡ଼ ଆପଣମାନଙ୍କର ହେବ। ମୋର ବି ହେଉଛି। ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଅପଲୋଡ଼ ହେଇଗଲା। ବର୍ତ୍ତମାନ ପ୍ରୋସେସିଂରେ ଅଛି। ଯେହେତୁ ୟୁଟ୍ୟୁବ୍ ଆପଣ କ'ଣ ଭିଡ଼ିଓ ପକାଇଛନ୍ତି ତାର ଚେକ୍ କରିବ। ତ ଚେକ୍ କଲା ନେବ 10-15 ମିନିଟ୍। ତ ଦେଖନ୍ତୁ, ଏଠି ପ୍ରୋସେସିଂରେ ଅଛି। ତ 100% ପ୍ରୋସେସିଂ ମୋର କ୍ଲିୟର୍ ହେଇଗଲା। ତ ସାଙ୍ଗମାନେ, ତାପରେ କ'ଣ କରିବେ? ଆପଣଙ୍କୁ ଏଠି ଭିଡ଼ିଓ ୟୁଟ୍ୟୁବ୍ର ଆପଣଙ୍କର ଅପଲୋଡ଼ ହେଇଗଲା। ତାପରେ ପ୍ଲେ ଷ୍ଟୋର୍ ଯାଇକି ଆପଣ YT studio application download କରିନେବେ। ପ୍ଲେ ଷ୍ଟୋରରେ ଅଛି, YT studio ଲେଖିକି ଡାଉନଲୋଡ଼୍ କରିପାରିବେ। ତାପରେ YT studio ଉପରେ କ୍ଲିକ୍ କରିନେବେ। YT studio click କଲା ପରେ ଆପଣଙ୍କୁ ଏଠି ଭିଡ଼ିଓ ଯେଉଁ ଟାଇଟଲ୍ ଦେଇଥିବେ, ଠିକ୍ ଦେଇଛନ୍ତି ନାହିଁ, ତାକୁ ଚେକ୍ କରିନେବେ। ଦେଖନ୍ତୁ, ମୁଁ ଟାଇଟଲ୍ କିଛି ବି ଦେଇ ଦେଇଥିଲି। ତ ମୋ ଟାଇଟଲ୍ କ'ଣ ଦେବି? ଦେଖନ୍ତୁ, ଏଠି ଯେହେତୁ ମୋର ଭିଡ଼ିଓଟି କମେଡ଼ି ଟାଇପ୍ର ଥିଲା, ତ ମୁଁ କମେଡ଼ି ଭିଡ଼ିଓଟି ଲେଖିବି। ଦେଖନ୍ତୁ, ଏଠି ମୁଁ କାଟି ଦେଇକି ମୋ ଭିଡ଼ିଓଟି କମେଡ଼ି ଥିଲା, ତ କମେଡ଼ି ଭିଡ଼ିଓ ଲେଖିବି। ତାପରେ କ'ଣ ସାଙ୍ଗମାନେ କରିବେ? କମେଡ଼ି ଭିଡ଼ିଓ ଲେଖିଲା ପରେ ତାପରେ ଯେଉଁ ତଳେ ଅଛି ପେନସିଲ୍ ବଟନ୍ଟି, ତାପରେ କ୍ଲିକ୍ କରିନେବେ, ଆଡ଼୍ ଡେସ୍କ୍ରିପସନ୍। ତାପରେ ସେଇ ସେମ୍ ନାଁ ଦେବେ, କମେଡ଼ି ଭିଡ଼ିଓ। କମେଡ଼ି ଭିଡ଼ିଓ ଦେଇସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ସେଠି ବି ଲେଖିଦେଲି ମୋ ଡେସ୍କ୍ରିପସନ୍ରେ କମେଡ଼ି ଭିଡ଼ିଓ। ତଳକୁ ହ୍ୟାସଟ୍ୟାଗ୍ ଦେଇକି ଆପଣମାନେ ଲେଖିପାରିବେ କମେଡ଼ି ଭିଡ଼ିଓ। ଯାହା ଆପଣଙ୍କର ଭିଡ଼ିଓ ଟପିକ୍ ଥିବ, ସେଇ ହିସାବରେ ଆପଣମାନେ ଲେଖିବେ। ତ ମୁଁ କମେଡ଼ି ଭିଡ଼ିଓ ଯେହେତୁ ଅଛି, ହ୍ୟାସଟ୍ୟାଗ୍ ଦେଇ କମେଡ଼ି ଭିଡ଼ିଓ ଲେଖିଲି। ତାପରେ ହ୍ୟାସଟ୍ୟାଗ୍ ଦେଲି ଭିଡ଼ିଓ କମେଡ଼ି ବା କମେଡ଼ି, ଓଡ଼ିଆ କମେଡ଼ି, ଏଇ ଟାଇପ୍ର ଆପଣ ବି କିଛି ବି ଦେଇପାରିବେ। ଯେହେତୁ ଆପଣ ଭିଡ଼ିଓ ଟପିକ୍ ଯାହା ଥିବ, ଆପଣ ସେଇ ହିସାବରେ ସେଟ୍ କରିକି ହ୍ୟାସଟ୍ୟାଗ୍ ଦେଲେ ଭିଡ଼ିଓଟି ଆପଣଙ୍କର ର୍ୟାଙ୍କ କରିବ। ତାପରେ କ'ଣ କରିବେ ସାଙ୍ଗମାନେ? ଏଠି ଦେଇସାରିଲା ପରେ ପୁରା ତଳକୁ ଯିବେ, ମୋର୍ ଉପରେ କ୍ଲିକ୍ କରିବେ। ଦେଇସାରିଲା ପରେ ଟ୍ୟାଗ୍ ଥିବ, ଟ୍ୟାଗ୍ ଉପରେ ଟଚ୍ କରିକି ଦେଖିବେ, ଏଠି ଆପଣଙ୍କର ଭିଡ଼ିଓ ଟପିକ୍ ଯାହା ଥିବ ଟ୍ୟାଗ୍ ଲେଖିବେ। ତ କମେଡ଼ି ଭିଡ଼ିଓ ପ୍ରଥମେ ଲେଖିବା, ଯେହେତୁ ଆମର କମେଡ଼ି ଟାଇପ୍ର ଭିଡ଼ିଓ ଅଛି, ତ କମେଡ଼ି ଭିଡ଼ିଓ ଲେଖିବା। ମୁଁ ବି ଲେଖୁଛି, ଦେଖନ୍ତୁ, କମେଡ଼ି ଭିଡ଼ିଓ। ସାଙ୍ଗମାନେ, ଆପଣଙ୍କ ଟ୍ୟାଗ୍ ହିସାବରେ ଆପଣଙ୍କ ଭିଡ଼ିଓ ର୍ୟାଙ୍କ କରେ, ତ ଟ୍ୟାଗ୍ଟା ଜରୁରୀ। ତ କମେଡ଼ି ଭିଡ଼ିଓ ଲେଖିଦେବେ। ନହେଲେ ମୁଁ ଲେଖିଲି ଷ୍ଟାର୍ଟିଂ ଓଡ଼ିଆ କମେଡ଼ି, ତାପରେ ଲେଖିବି କମେଡ଼ି, ତାପରେ ଓଡ଼ିଆ କମେଡ଼ି, ଓଡ଼ିଆ କମେଡ଼ି ଭିଡ଼ିଓ। ତାପରେ ଲେଖିଲି, ତାପରେ ଦୁଇଟା ଲେଖିଲେ ବି ଚଳିବ। ତାପରେ ଆପଣମାନେ ଅଧିକରୁ ଅଧିକ ଲେଖିପାରିବେ, 500 ୱାର୍ଡ଼ ପର୍ଯ୍ୟନ୍ତ ଆପଣମାନେ ଲେଖିପାରିବେ। ତାପରେ କ'ଣ କରିବେ? ଆପଣଙ୍କର ଥମ୍ବନେଲ୍ ଲଗାଇବେ। ଥମ୍ବନେଲ୍ ଲଗାଇବା ପାଇଁ ହେଲେ ସାଙ୍ଗମାନେ, ଆପଣଙ୍କୁ କଷ୍ଟମ୍ ଥମ୍ବନେଲ୍ ଅଛି। ତାପରେ ୟୁଟ୍ୟୁବ୍ ଆପଣଙ୍କୁ ତିନିଟା ସଜେଷ୍ଟ କରୁଛି, ଦେଖନ୍ତୁ, ତିନିଟା ଥମ୍ବନେଲ୍ ଲଗାଇ ପାରିବେ। ଯେହେତୁ ଆପଣଙ୍କର ମୋ ୟୁଟ୍ୟୁବ୍ ଚ୍ୟାନେଲ୍ଟି ଭେରିଫିକେସନ୍ ହେଇନାହିଁ ମୋବାଇଲ୍ ନମ୍ବର ସହିତ, ତ ଥମ୍ବନେଲ୍ ଆପଣମାନେ ଲଗାଇ ପାରିବେ ନାହିଁ। ତ ସାଙ୍ଗମାନେ, କ'ଣ କରିବେ?
ତ ଏଠି ଆପଣଙ୍କୁ ଥମ୍ବନେଲ୍ ଲଗାଇବା ପାଇଁ ଦେଉନାହିଁ, ଯେହେତୁ ଆପଣଙ୍କ ମୋବାଇଲ୍ ନମ୍ବରରେ ଭେରିଫିକେସନ୍ ହେଇନାହିଁ। ଲେଖିଦେଉଛି ଏଠି ଦେଖନ୍ତୁ। ତ କ'ଣ କରିବେ ସାଙ୍ଗମାନେ, ଏ ଜାଗାରେ ଆପଣମାନେ ୟୁଟ୍ୟୁବ୍ କ୍ରୋମ୍କୁ ଯିବେ। ଆପଣଙ୍କ ମୋବାଇଲରେ କ୍ରୋମ୍ ଥିବ, ତ କ୍ରୋମ୍କୁ ଯିବେ ସାଙ୍ଗମାନେ। କ୍ରୋମ୍କୁ ଗଲା ପରେ ଦେଖନ୍ତୁ, କ୍ରୋମ୍ଟି ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ସାଙ୍ଗମାନେ, ଏଠି ଅଛି ଆପଣଙ୍କର କ୍ରୋମ୍ଟି ଖୋଲିଗଲା। ଏଠି ଆପଣ ଲେଖିବେ YT studio. ଦେଖନ୍ତୁ, ମୁଁ ଲେଖିଦେଲି ଉପରେ YT studio ଲେଖିଦେବେ। ଲେଖିଦେଇ ସାରିଲା ପରେ YT studio ଉପରେ ଆପଣ ଆପଣଙ୍କର ଫିଙ୍ଗରଟି କିମ୍ବା ଟିକେ ପ୍ରେସ୍ କରି ରଖିନେବେ। ତାପରେ ଦେଖନ୍ତୁ, ଏଠି YT ଷ୍ଟୁଡ଼ିଓରେ ଆପଣଙ୍କର ଖୋଲିଗଲା। ତାପରେ କ'ଣ କରିବେ ସାଙ୍ଗମାନେ? YT studio ଖୋଲିଲା ପରେ ଏଠି ଦେଖନ୍ତୁ, ତଳକୁ ଯିବେ, ସେଟିଂ ଥିବ। ଦେଖନ୍ତୁ ସାଙ୍ଗମାନେ, ପୁରା ତଳେ ତଳକୁ ଯିବେ, ସେଟିଂ ଥିବ। ସେଟିଂ ଏଠି ଦେଖନ୍ତୁ, ସେଟିଂ ଅଛି। ସେଟିଂ ଉପରେ କ'ଣ କରିବେ ଆପଣମାନେ? କ୍ଲିକ୍ କରିନେବେ। ସେଟିଂ ଉପରେ କ୍ଲିକ୍ କରିସାରିଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଠି ଆପଣଙ୍କର ସେଟିଂଟି ଓପନ୍ ହେଉଛି ୟୁଟ୍ୟୁବରେ। ତାପରେ ଫାର୍ଷ୍ଟ ଅଛି, ସେକେଣ୍ଡ ନମ୍ବର ଅଛି ଚ୍ୟାନେଲ୍। ଚ୍ୟାନେଲ୍ ଉପରେ ଟଚ୍ କରିନେବେ ବା କ୍ଲିକ୍ କରିନେବେ। ଚ୍ୟାନେଲ୍ ଉପରେ କ୍ଲିକ୍ କରିସାରିଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ ବେସିକ୍ ଇନଫର୍ମ, ତାପରେ ଅଛି ଆଡ଼ିସନାଲ୍, ତାପରେ ଅଛି ଥାର୍ଡ଼ ନମ୍ବର ଯେଉଁ ଅଛି ସାଙ୍ଗମାନେ, ଥାର୍ଡ଼ ନମ୍ବର ଉପରେ ଆପଣ କ'ଣ କରିବେ? ଟଚ୍ କରିନେବେ। ଥାର୍ଡ଼ ନମ୍ବର ଉପରେ ଟଚ୍ କରିସାରିଲା ପରେ ଦେଖନ୍ତୁ, ଏଠି ଫିଚର୍ ଏଲିଜିବିଲିଟି ଅଛି। ତ ଆପଣଙ୍କ ଫାଷ୍ଟ ତ ଅଲରେଡ଼ି ହେଇଯାଇଛି ଆପଣଙ୍କର। ତ ସେକେଣ୍ଡରେ କ'ଣ କରିବେ? ଆପଣମାନଙ୍କୁ ଏଠି ଏଲିଜିବିଲିଟି ଉପରେ ମୋବାଇଲ୍ ନମ୍ବରଟି ଆପଣଙ୍କୁ ଦେବାକୁ ପଡ଼ିବ। ତ କ'ଣ କରିବେ? ଏଠି ଟଚ୍ କରିସାରିଲା ପରେ ତଳେ ଦେଖନ୍ତୁ ଅଛି ଫୋନ୍ ନମ୍ବର ଭେରିଫାଏ। ତ ଭେରିଫାଏ ଫୋନ୍ ନମ୍ବର ଉପରେ ଆପଣ ଟଚ୍ କରିନେବେ। ଆପଣଙ୍କ ମୋବାଇଲ ନମ୍ବରଟି ଯେଉଁଟା ଆଧାର ସହିତ କନେକ୍ଟ ଥିବ କିମ୍ବା ଡକୁମେଣ୍ଟ ସହିତ କନେକ୍ଟ ଥିବ, ସେଇ ନମ୍ବରଟି ଦେବେ। କାରଣ ପେମେଣ୍ଟ ଯେତେବେଳେ ୟୁଟ୍ୟୁବ୍ ଦେବ, ତ ସେଇ ନମ୍ବର ଉପରେ ଭେରିଫିକେସନ୍ ବେଶୀ ରଖିବ। ତ ଆପଣ ସେଇ ନମ୍ବରଟି ଆପଣଙ୍କର ଯାହା ବି ଥିବ, ମୋର ନମ୍ବରଟି ଯାହା ବି ଅଛି ମୁଁ ଦେଲି 977। ତ ଷ୍ଟାର୍ଟିଂ ମୋ ନମ୍ବର ମୁଁ ସେଇଟା ଦେଇଦେଲି। ଆପଣ ଏଠି ବି ଅଛି ଟେକ୍ସଟ ମେସେଜ୍, ଯେଉଁ ୟୁଟ୍ୟୁବ୍ ଆପଣଙ୍କୁ ଦେବ ମେସେଜଟି, ଟେକ୍ସଟ ମେସେଜ୍ ଦେବ କି ଭଏସ୍ କଲ୍ ଦେବେ, ଏଟାକୁ ଆଗେ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ତଳେ ଦେଖନ୍ତୁ ଅଛି ଆପଣଙ୍କର ଲୋକେସନ୍ ଇଣ୍ଡିଆ କରିନେବେ। ତାପରେ ଏଠି ଆପଣଙ୍କର ମୋବାଇଲ୍ ନମ୍ବରଟି ଦେଇନେବେ। ତ ମୋବାଇଲ୍ ନମ୍ବରଟି ମୁଁ ଦେଇଦେଲି, ମୋର ମୋବାଇଲ୍ ନମ୍ବର ଯାହା ବି ଅଛି ଦେଇଦେଲି, ଆପଣଙ୍କର ଯାହା ବି ଥିବ ଦେଇଦେଲେ। ତ ଦେଇ ସାରିଲା ପରେ କ'ଣ କରିବେ? ଆପଣଙ୍କର ମୋବାଇଲ୍ ନମ୍ବର ଦେଇ ସାରିଲା ପରେ ସାଙ୍ଗମାନେ ଦେଖନ୍ତୁ, ଗେଟ୍ ଏ କୋଡ଼୍, ଗେଟ୍ ଏ କୋଡ଼୍ ଉପରେ ଟଚ୍ କରିନେବେ। କରିସାରିଲା ପରେ ଆପଣଙ୍କୁ କୋଡ଼୍ଟି ଆସିବ ଆପଣଙ୍କ ମୋବାଇଲ୍ ନମ୍ବରକୁ। ତ ମୋବାଇଲ୍ ନମ୍ବରକୁ କୋଡ଼୍ ଆସିଲେ ସେ କୋଡ଼୍ଟି ଏଠି ଦେଇଦେବେ। ଦେଖନ୍ତୁ, କୋଡ଼୍ ପାଇଁ ମୁଁ ରଖିଛି 30 ସେକେଣ୍ଡ ଟାଇମ୍ ଦିଏ, ତାରି ମଧ୍ୟରେ ଆସିବ। କୋଡ଼୍ଟି ଆସିଗଲା। ମୁଁ ଏଠି ବର୍ତ୍ତମାନ ଟାଇପ୍ କରିଦେଲି ମୋର କୋଡ଼୍ଟିକୁ। କୋଡ଼୍କୁ ଟାଇପ୍ କରିସାରିଲା ପରେ ସବମିଟ୍ ଉପରେ ଟଚ୍ କରିନେବେ। ତ ସବମିଟ୍ ଉପରେ ଟଚ୍ କରିସାରିଲା ପରେ ଆପଣ ମୋବାଇଲ୍ ନମ୍ବରଟି ଭେରିଫାଏ ହେଇଗଲା ୟୁଟ୍ୟୁବ୍ ସହିତ। ଏବେ ଆପଣ ଥମ୍ବନେଲ୍ ଲଗାଇ ପାରିବେ। ତ ଥମ୍ବନେଲ୍ ଲଗାଇବା ପାଇଁ ହେଲେ ଆପଣଙ୍କୁ ଫେର୍ ସେ YT studio ଆପ୍ଲିକେସନ୍କୁ ଯିବାକୁ ହେବ। ତ ଦେଖନ୍ତୁ, ଆମର ମୋବାଇଲ୍ ନମ୍ବରଟି ଭେରିଫାଏ ହେଇଗଲା ୟୁଟ୍ୟୁବ୍ ତରଫରୁ। ତ ଏଠି ଆପଣଙ୍କର ଯେଉଁ ଅଛି YT studio, YT ଷ୍ଟୁଡ଼ିଓରେ କଷ୍ଟମ୍ ଥମ୍ବନେଲ୍ ଉପରେ ଟଚ୍ କରିନେବେ। ତ ଏଇ ଦେଖନ୍ତୁ, ଏଠି ମୁଁ ଥମ୍ବନେଲ୍ ବନେଇକି ରଖିଛି ଓଡ଼ିଆ କମେଡ଼ି। ଆପଣଙ୍କୁ ଦେଖିବା ପାଇଁ ମୁଁ ଥମ୍ବନେଲ୍ଟି ରଖିଥିଲି। ତ ଓଡ଼ିଆ କମେଡ଼ି ବନେଇକି ମୁଁ ରଖିଛି ସେ ଥମ୍ବନେଲ୍ଟି। ତାକୁ କ'ଣ କରିବେ? ଦେଇସାରିଲା ପରେ ଡନ୍ ଉପରେ କ୍ଲିକ୍ କରିନେବେ। ଆପଣଙ୍କ ଥମ୍ବନେଲ୍ଟି ଲାଗିଗଲା, ଆଉ ଆପଣଙ୍କର ଟ୍ୟାଗ୍ ଲାଗିଗଲା, ଡିସ୍କ୍ରିପସନ୍ ଲାଗିଗଲା, ଟାଇଟେଲ୍ ଲାଗିଗଲା, ତ ସବୁ ସେଟ୍ ହେଇଗଲା। ତ ଏବେ ସେଭ୍ କରିନେବା। ତାପରେ କ'ଣ କରିବେ ସାଙ୍ଗମାନେ? ଆପଣଙ୍କର ଭିଡ଼ିଓ ସବୁ ସେଟ୍ ସାଟ୍ ହେଇଗଲା, ଆପଣଙ୍କୁ ଦେଖେଇଦେଲି। ତାପରେ କ'ଣ କରିବେ ସାଙ୍ଗମାନେ? ଅନଇନଷ୍ଟଲ୍ଡ ଉପରେ ଟଚ୍ କରିବେ। ଅନଇନଷ୍ଟଲ୍ରେ ଟଚ୍ କଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଠି ଆପଣଙ୍କ ଭିଡ଼ିଓକୁ ପବ୍ଲିକ୍ କରିବେ। ତ ଅନଇନଷ୍ଟଲ୍ ଉପରେ ଟଚ୍ କରିବେ ସାଙ୍ଗମାନେ। ଅନଇନଷ୍ଟଲ୍ ଉପରେ ଟଚ୍ କଲା ପରେ ସାଙ୍ଗମାନେ, ଏଇଠି ଅନଇନଷ୍ଟଲ୍ଡ ଅଛି ଦେଖନ୍ତୁ। ଅନଇନଷ୍ଟଲ୍ ଉପରେ ଟଚ୍ କଲେ ତାପରେ ପବ୍ଲିକ୍ ଉପରେ ଟଚ୍ କରିବେ। ପବ୍ଲିକ୍ ଉପରେ କ୍ଲିକ୍ କଲା ପରେ ସାଙ୍ଗମାନେ କ'ଣ କରିବେ? ତାପରେ ଆପଣଙ୍କ ଭିଡ଼ିଓଟିକୁ ପବ୍ଲିକ୍ କରିବେ। ତ ଏଠି ସେଭ୍ କରିଦେଲେ ଆପଣଙ୍କ ଭିଡ଼ିଓଟି ପବ୍ଲିକ୍ ହେଇଗଲା। ତ ଆପଣଙ୍କ ଭିଡ଼ିଓ ଏବେ ସମସ୍ତେ ଦେଖିପାରିବେ। ମୋର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ଲାଇକ୍ଟେ କରିବେ।